ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ନାୟକ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଭୁବନେଶ୍ୱର ରହୁଛନ୍ତି ନା?
ସେଇଠି ରହୁଛି, ଚାକିରି କରୁଛି ସେଇଠି, ଭୁବନେଶ୍ୱରରେ ଚାକିରି କରୁଛି।
ଆଜି କେମିତି ପୁରୀ ଆସିଲେ? ଏ ବେଶଭୂଷା କ'ଣ? ଆଜି କ'ଣ ଜନ୍ମଦିନ ନା କ'ଣ ସବୁ?
ନାଇଁ, ଜାନୁଆରୀ 26 ଆଜି ଛୁଟି ଦିନ ଥିଲା ତ ବହୁ ଜାନୁଆରୀ ମାସ ଆମେ 2026ରେ ଆମେ ଆସିନଥିଲୁ, 2026 ଆସିନଥିଲୁ, ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଯେଉଁଦିନ ଛୁଟି ଦିନ ହେଲେ ଗୋଟେ ଦିନ ଆସିବୁ। ଆଜି ଜାନୁଆରୀ 26ରେ ଛୁଟି ଥିଲା, ତ ଆମେ ବହୁତ ଇଚ୍ଛା ଥିଲା ପୁରୀ ଯେମିତି ହଉ ଯିବୁ, ଆଜି ଯେମିତି ହଉ ଦର୍ଶନ ହଉ, ଆଉ ବଢ଼ିଆରେ ବି ଦର୍ଶନ ହେଲା ଠାକୁରଙ୍କୁ।
2026 ନୂଆ ବର୍ଷ ଯେତେବେଳେ ଆସିଲା, ସମସ୍ତେ ଆସନ୍ତି, ଆପଣଙ୍କର ଚିନ୍ତା କରିଥିଲେ, କିନ୍ତୁ ଆଜି ସେ ସୁଯୋଗ ମହାପ୍ରଭୁ ଦେଲେ, ସେଇଟା ବଡ଼ କଥା। ପୁଣି ଭଲ ଦର୍ଶନ ଦେଇଛନ୍ତି, ଭାରି ଖୁସି ଅଛନ୍ତି। କିନ୍ତୁ ଆସିଗଲେ, ପହଞ୍ଚିଗଲେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ, ଭକ୍ତମାନେ ଆପଣଙ୍କୁ ବି ଦେଖୁଛନ୍ତି, ଚାହିଁଛନ୍ତି, କ'ଣ ଆପଣଙ୍କର ଜୀବନର ଘଟଣା ନେଲା ସେଇଟା ଅନୁଭବ ହେଇକି ରହିଛି ଆପଣଙ୍କ ପାଖରେ?
ମୋ ଜୀବନରେ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଟିକେ ଯେଉଁ ପଇସା ପତ୍ର ଖେଳିଥିଲି ଅନଲାଇନ୍ରେ, ତ ଏଇଭଳିଆ ହାରି ଯାଇଥିଲି। ମୁଁ ତ ମାନେ ସୁଇସାଇଡ଼୍ କରିବା ପାଇଁ ବି ଆଟେମ୍ପ୍ଟ ନେଇଥିଲି, କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ଘର ଲୋକ ମୋତେ ଏମିତି ମାନେ ଜଗନ୍ନାଥଙ୍କ ଦ୍ୱାରା ଘର ଲୋକ ହିଁ ମୋତେ ସାହାଯ୍ୟ କରେଇଲେ। ସାହାଯ୍ୟ କଲା ପରେ ମୋତେ ଏତେ ମାନେ ମୁଁ ଏତେ ଡିପ୍ରେସନ୍ରେ ପଳେଇଥିଲି, କିନ୍ତୁ ମାନିବାକୁ ପଡ଼ିବ ସେଇ କଳା ଠାକୁର, ତାଙ୍କରି ଲୀଳା ସବୁ ହିଁ ସିଏ ହିଁ ମୋତେ ଆଉ ଗୋଟେ ନୂଆ ଚାନ୍ସ ଦେଲେ ଜୀବନକୁ। ଆଉ
ପ୍ରକୃତରେ ଜୀବନର ପରିବର୍ତ୍ତନ ଯେତେବେଳେ ପାଇଛନ୍ତି, ପ୍ରଭୁଙ୍କ ପାଇଁ ପାଇଛନ୍ତି, ଆଉ ଗୋଟେ ସୁଯୋଗ ମଧ୍ୟ ମଣିଷ ଜୀବନ ପାଇଁ ପ୍ରଭୁ ଦେଇଛନ୍ତି। ତାମାନେ ଦ୍ୱିତୀୟ ଥର ଆପଣ ମଣିଷ ଜୀବନ ପାଇଲେ, କାହିଁକିନା ଆପଣଙ୍କର ଯେଉଁ ପଦକ୍ଷେପ ନେବାକୁ ଯାଉଥିଲେ, କହିଲେ ମୁଁ ଜୀବନ ରଖିବିନି, ଏତେ ଦୂର କ'ଣ ଆପଣଙ୍କର ଜୀବନ ପ୍ରତି ବିତୃଷ୍ଣା ଆସିଗଲା?
କ'ଣ କରିବା, ମୁଁ ମାନେ ଧାର କରଜରେ ପୁରା ବୁଡ଼ିକି ରହିଥିଲି। ଲୋକ ମାନେ କ'ଣ କହିବି, ଆସିକି ମୋତେ କେଉଁଠି ଅଟକଉଥିଲେ, କେଉଁଠି ଇଏ କରୁଥିଲେ, ମାନେ ବଞ୍ଚିବାକୁ ମୋର ଇଚ୍ଛା ହିଁ ନଥିଲା। ତ ଭଗବାନଙ୍କୁ ଡାକିଲା ପରେ ସିଏ ହିଁ ଘର ଲୋକଙ୍କ ଦ୍ୱାରା ଘର ଲୋକ ମୋତେ ବହୁତ ସାହାଯ୍ୟ କଲେ, ବାପା ମାଆଙ୍କୁ ମୋତେ ବହୁତ।
ପ୍ରକୃତରେ ମାନ ସମ୍ମାନ ଆଉ ବିଭିନ୍ନ ପ୍ରକାର ବିବାଦ ଭିତରେ ଛନ୍ଦି ହେଇଥିବା ଭିତରେ ଜୀବନ ପ୍ରତି ବିତୃଷ୍ଣା ଯେତେବେଳେ ଆସିଛି, ଆପଣ ଶେଷ ନିଷ୍ପତ୍ତି ହେଲା ମୁଁ ଆଉ ରହିବିନି, କିନ୍ତୁ ପ୍ରଭୁ ଆପଣଙ୍କୁ ଏତେ କରୁଣା କରିଛନ୍ତି, ଏ ଜୀବନଟି ରହିଗଲା। ନାଇଁ, ଏ ଧୈର୍ଯ୍ୟ ଶକ୍ତି କାହିଁକି ଆପଣ ରହେନି? ଯଦି ଗୋଟେ ଭୁଲ ହେଇଛି, ଭୁଲକୁ ସମ୍ମୁଖୀନ ହେବା ପାଇଁ କି ସେ ଧୈର୍ଯ୍ୟ, ସେ ସାହସ କାହିଁ ଆପଣ ପାଇଲେନି କାହିଁକି?
କ'ଣ କରିବି କହିବି ଆଉ, ମାନେ ହଜାର ଲୋକ ହଜାର କଥା କହିଲେ, ଇଏ କଲେ, ମାନେ ମୋ ମୁଣ୍ଡ ଆଉ କିଛି କାମ କଲାନି, ମୋ ମୁଣ୍ଡ କିଛି ଆଉ କାମ କଲାନି। ହଜାର ଲୋକ ହଜାର କଥା କହିଲେ, ତ ସେଇ ସବୁକୁ ମାନେ ଭାବି ଭାବି ମୁଁ ଗୋଟେ ଡିପ୍ରେସନ୍ରେ ପୁରା ପଳେଇ ମୋତେ ଇଏ ହେଇଯାଇଥିଲି ପୁରା।
ଜୀବନର ଭୁଲକୁ ଆପଣ ଅନୁତପ୍ତ ହେଲେ ଏବଂ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇକି କ୍ଷମା ମାଗିଲେ।
ଆଜ୍ଞା।
ପୁନରାବୃତ୍ତି ଆଉ ସେ ଜୀବନରେ ହେବନି ସେ ଭୁଲ?
ଆଉ ସେ ଭୁଲ କେବେ ହେବନି।
ଏ ଗୋଟିଏ ଜୀବନରୁ ଆପଣ ପାଇଯାଇଛନ୍ତି ପ୍ରଭୁଙ୍କ ଅନୁଭବ ନା? ସେଇ ଦିନଠୁ ପ୍ରଭୁଙ୍କ ପ୍ରତି ଏତେ ଆପଣାର ଭାବ ଆସିଛି?
ଆଜ୍ଞା, ମୁଁ ମାନେ ନନଭେଜ୍ ଖାଉଥିଲି, ନନଭେଜ୍ ବି ଛାଡ଼ି ଦେଇଛି, ଭେଜ୍ ହିଁ ଖାଉଛି। ଆଉ ଏତିକି କ'ଣ, ମନ୍ଦିରରେ ପୂଜା କର କି ଯାହା କର, ଲୋକଙ୍କ ମନରେ କାହାକୁ କଷ୍ଟ ଦିଅନି କି କେବେ କାହାକୁ ଗୋଟେ ଇଏ କରନି। ସବୁବେଳେ ଚାହାନ୍ତି ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଇଏରେ ରହନ୍ତୁ, ଖୁସିରେ।
ପ୍ରକୃତରେ ଖାଦ୍ୟର ପରିବର୍ତ୍ତନ ଦରକାର, ବସ୍ତ୍ରର ପରିବର୍ତ୍ତନ ଦରକାର ନା ମନର ପରିବର୍ତ୍ତନ ଦରକାର?
ମନର ପରିବର୍ତ୍ତନ ଦରକାର, ଖାଦ୍ୟର ପରିବର୍ତ୍ତନ ଦରକାର, ବସ୍ତ୍ର ବି ପରିବର୍ତ୍ତନ, ତିନିଟା ଏକ ଦରକାର ଆକ୍ଚୁଆଲି।
ପ୍ରକୃତ ମନ ପରିବର୍ତ୍ତନ ହେଇଗଲେ ସବୁକିଛି ପରିବର୍ତ୍ତନ ଆପେ ଆପେ ହେଇଯିବ। ଲୋଭ ମୋହ ସବୁକିଛି ପରିବର୍ତ୍ତନରେ ଆପଣ ପାଇଛନ୍ତି, ସେ ଭଗବାନଙ୍କୁ ପାଇଛନ୍ତି, ବଡ଼ କଥା। ଆପଣ ଏଇଲେ ପୁଣି ଚାକିରିଟିଏ ପାଇ ପୁଣି ନୂଆ ଜୀବନ କରି ଭଗବାନଙ୍କ ଦୟାରୁ ଭଲରେ ରହି ପରିବାର ଭିତରେ ମଧ୍ୟ ଶାନ୍ତି ଦେଇପାରୁଛନ୍ତି।
ଆଜ୍ଞା।
ହଉ, ୟା ଭିତରେ ଜଗନ୍ନାଥଙ୍କୁ ତ ଆପଣାର କରିନେଲେ, ଜୟ ଜଗନ୍ନାଥ ଟିଭି କି କେତେ ଆପଣାର କରିଛନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ତ ଆଜି ଦେଖିଲି। ଆଜି ମୁଁ କିନ୍ତୁ ଭଜନ ଶୁଣେ ସବୁବେଳେ, ଜଗନ୍ନାଥ ଭଜନ ସକାଳେ ହେଲେ ଶୁଣେ, ବଟ୍ ଜୟ ଜଗନ୍ନାଥ ଟିଭି ମୁଁ ଆଜି ହିଁ ଜାଣିଲି। ଆଜି ଏବେଠୁ ମୁଁ ଦେଖିବି ସବୁଦିନ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଆଜି ଜାଣିଲେ?
ମୁଁ ଆଜି ଜାଣିନଥିଲି।
କେମିତି?
ମୁଁ ଏଇ ଡାକିଲେ ବୋଲିକି ସାଙ୍ଗମାନେ ମୁଁ ଦେଖି ହିଁ ଦେଖିଲି, ନହେଲେ ମୁଁ ସବୁବେଳେ ଭଜନ ହିଁ ଶୁଣେ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭିରେ ତ ଭଜନ ବାଜେ।
ମୁଁ ନର୍ମାଲ ଜଗନ୍ନାଥଙ୍କ ଭଜନ ଶୁଣେ ସବୁବେଳେ, ସବୁବେଳେ ଜଗନ୍ନାଥଙ୍କ ଭଜନ।
ଆଜିର ଗୋଟେ ପୁଣି ପରିବର୍ତ୍ତନ ଧାରା ଆସିଲା। ଘରେ ରହି ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତାରେ ଆସିବ, ମନରେ ଆସିବ, ଦେଖିପାରିବେ ପୁରୀର ସେଇ ସିଂହଦ୍ୱାର, ସେଇ ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ତଥ୍ୟ ସବୁକିଛି ପାଇବେ। ଯାହା ଭଲ ଲାଗିଲା ଦେଖିବା, ଗୋଟେ ମନ ଭିତରେ ଭାବନା ଆସେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।